ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆଉ ବହୁତ ଅଳ୍ପ ଦିନ ରହିଲା ନିର୍ବାଚନ, ଆପଣ ପ୍ରଚାରକୁ ଆଜି ଆସିଛନ୍ତି। କେଉଁ ପ୍ରକାରରେ ଆପଣ ପ୍ରଚାର କରୁଛନ୍ତି, ଭୋଟରମାନଙ୍କୁ କେଉଁ ପ୍ରକାରରେ ବୁଝେଇଛନ୍ତି?
ଆଜି ବରପାଲିର 4 ନମ୍ବର ୱାର୍ଡ଼ରେ ଏ ଭାଇ ବସ୍ତି ଭିତରେ ଆମେ ଭୋଟ ପ୍ରଚାର କରୁଛୁ। ମୁଁ ଓହ୍ଲେଇକିରି ଯାହା ଦେଖିଲି, ଭୁବନେଶ୍ୱରରୁ ଆସିକିରି ବିଜେଡ଼ିର ପୋଷ୍ଟର ପୋତି ଦେଇଛନ୍ତି ଏକଦମ ସାହି ଗଳି କନ୍ଦି, ଆଉ କେଉଁଠି ପୋଷ୍ଟର ବିଜେପିର ନାହିଁ ବୋଲି ନାହିଁ। ଏବଂ ବିଜେପି ବାଲା ମଧ୍ୟ ଭାରି ଜୋରରେ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦିଲୀପ ପଣ୍ଡା ଆମର ତାର ସୁନାମ ରହିଛି, ଲୋକେ ତାକୁ ଚାହୁଁଛନ୍ତି। ଏଠି ନବୀନ ପଟ୍ଟନାୟକ ନିର୍ବାଚିତ ହେଇ ଏ ବରପାଲି ଲୋକମାନଙ୍କୁ ଯେଉଁ ଧୋକା ଦେଲେ, ଇସ୍ତଫା ଦେଲେ, ସେଥିପାଇଁ ଲୋକଙ୍କର ହୃଦୟ ଭିତରେ ଗୋଟେ କ୍ରୋଧ ରହୁଛି ଯେ ଆମେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ ଏଠି ଉଚିତ ଶିକ୍ଷା ଦେବୁ। କାହିଁକି ସେ ଠିଆ ହେଲେ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ବରପାଲି ମୁଁ ଛାଡ଼ିବିନି, ବରପାଲିର ସର୍ବାଙ୍ଗୀନ ଉନ୍ନତି ମୁଁ କରିବି। କିନ୍ତୁ ଦେଖିଲା ବେଳକୁ ସେ ଇସ୍ତଫା ଦେଲେ। ସେଥିପାଇଁ ଲୋକଙ୍କର ରାଗ ବଢ଼ିଛି। ସେ କହୁଛନ୍ତି ଆମେ ପୋଷ୍ଟର ମାରିବୁ ଚାରିଆଡ଼େ, ଚାରିଆଡ଼େ ତାଙ୍କୁ ପ୍ରଚାର କରିବୁ, କିନ୍ତୁ ଭୋଟ ଦେଲା ବେଳକୁ ଆମେ ଦେବୁ ହାତକୁ ଦିଲୀପ ପଣ୍ଡାଙ୍କୁ। ତ ଏଇ ଗୋଟେ ସାଧାରଣ ସ୍ତ୍ରୀ ଲୋକମାନେ କହୁଛନ୍ତି, ଯୁବକମାନେ କହୁଛନ୍ତି, ଛାତ୍ରମାନେ କହୁଛନ୍ତି, ଅଭିଭାବକମାନେ କହୁଛନ୍ତି, ଲୋକପ୍ରତିନିଧିମାନେ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଉଚିତ ଶିକ୍ଷା ଦେବୁ। ସେ କ'ଣ ପାଇଁ ଆମକୁ ମିଛ କହିଲେ? ଆମେ ଏଇଠି ରହିବୁ, ଏଇଠି ଠିଆ ହେବି, ଏହାର ସର୍ବାଙ୍ଗୀନ ଉନ୍ନତି କରିବା। ତମେ କ'ଣ ନବୀନ ବାବୁ କରିବ? ଆଜି ଜଳସେଚନ ଯଦି ହେଇଛି, କଂଗ୍ରେସ କରିଛି। ଚାରିଆଡ଼େ ଜଳସେଚନ, ଧାନ ଚାରିଆଡ଼େ, ପନିପରିବା ଚାରିଆଡ଼େ, ରାସ୍ତା ଚାରିଆଡ଼େ, ଇଲେକ୍ଟ୍ରି, ପିଇବା ପାଣି କଂଗ୍ରେସ କରିଛି। ତମେ କ'ଣ ନବୀନ ବାବୁ କରିଛ? ବଡ଼ ବଡ଼ କଥା କହୁଛ। ପୁଳାଏ ପଇସା ଆଣିକିରି, ପୁଳାଏ ପୋଷ୍ଟର ମାରି, ପୁଳାଏ ପଇସା ଖର୍ଚ୍ଚ କରି, ମଦ ମାଂସ ଖୁଆଇ ଗୋଟେ ହାୱା ସୃଷ୍ଟି କରିଛ ନବୀନ ବାବୁ। ଏଥର ସେ ହାୱା କାମ ଦେବନି। ଆଉ ଧର୍ମେନ୍ଦ୍ର ପ୍ରଧାନ, ତମେ ଆସିକିରି ଭୋଟର ବାବୁଙ୍କୁ ପଇସା ଦେଇକି ଯେଉଁ ରାଲି ଫାଲି କଲ, ସେ କିଛି କାମ ଦେବନି। GST ଲଗେଇ ଦରଦାମ ବଢ଼ି ଆଜି ମାନେ ପିଆଜ କିଲୋ 60, ଆଳୁ କିଲୋ 30, ବାଇଗଣ କିଲୋ, ଏଠି ବାଇଗଣ 3 ଟଙ୍କା 4 ଟଙ୍କାରେ ମିଳେ, ଆଜି ବାଇଗଣ ରେଟ୍ ବଢ଼ିଯାଇଛି, ପନିପରିବା ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି। ଟଙ୍କିକିଆ ଚାଉଳ ଦେଇ ତମେ ଭୋଟ ନେଉଛ କାହିଁକି? ଆମକୁ କେହି ନା ପିଆଜରେ ସବସିଡ଼ି ଦେଇକି ଦଉନ ଟଙ୍କାକରେ ପିଆଜ, ଡାଲି ଦଉନ ଟଙ୍କାକରେ, ଚିନି ଦଉନ, ତାହେଲେ ଆମେ ଜାଣିବୁ ନବୀନ ବାବୁ ଭାରି କାଢୁଆ ମୁଖ୍ୟମନ୍ତ୍ରୀ। ଭାଇ କିଛି ନାହିଁ, ଗୋଟେ ପୋଲା ମୁଖ୍ୟମନ୍ତ୍ରୀ, ଖାଲି ହାୱା କରି ତମେ ସୃଷ୍ଟି କରୁଛ। ତେଣୁ ମୁଁ ଆଶା କରୁଛି ଇଏ ବରପାଲିର ଜନସାଧାରଣ ହଟେଇ ଦେବେ GST ପାଇଁ ମୋଦିକି, ହଟେଇ ଦେବେ। ଦରଦାମ ବଢ଼ିଛି, ଚାରିଆଡ଼େ ହତ୍ୟା, ଚାରିଆଡ଼େ ଝିଅମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ମର୍ଡ଼ର, ଡକାୟତ ନବୀନ ପଟ୍ଟନାୟକ ବେଳେ ବଢ଼ିଛି। ୟାର ରେଜଲ୍ଟ ଦିଲୀପ ପଣ୍ଡାକୁ ଲୋକମାନେ ନିଶ୍ଚିନ୍ତ 21 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଉ ପ୍ରଚାରରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ଥିଲା।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଞ୍ଜାବରେ ଭୋଟ ଚାଲିଛି, ହରିୟାଣାରେ ଚାଲିଛି, ଗୋଟେ ବାଇ ଇଲେକ୍ସନକୁ ଆସିବେ? ନବୀନ ପଟ୍ଟନାୟକ ଆମକୁ ସାଥିରେ କଣ୍ଟେଷ୍ଟ କରୁ, ଆମେ ଆସିଛୁ ପ୍ରଚାର କରିବା ପାଇଁ। ଟେବୁଲ ଡାକିଦିଅ, ନବୀନ ପଟ୍ଟନାୟକ ବସିବ, ମୁଁ ବସିବି। ସେ ତାଙ୍କ କଥା କହିବେ, ଆମେ ଆମ କଥା କହିବୁ। ସେ ଆମକୁ କାଉଣ୍ଟର କରିବେ, ଆମେ ତାଙ୍କୁ କାଉଣ୍ଟର କରୁ। ଏତିକି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କ'ଣ ଆସିବେ? ଆମେ ରେଡ଼ି।
ଆଉ ଆପଣ ଆଉ କୋଉଆଡ଼େ ଯିବାର କାର୍ଯ୍ୟକ୍ରମ ଅଛି ପ୍ରଚାରରେ?
ଟୋଟାଲ ନିର୍ବାଚନ ଭଳି କଭର କରିବୁ। 21 ତାରିଖ ଭୋଟ ସାରିକିରି ଘରକୁ ଯିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।